ନିଖୋଜର ୫ ଦିନ ପରେ ପାହାଡ଼ରୁ ୩ ଜଣଙ୍କର ମୃତଦେହ ଠାବ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବରପଦା ଗାଁ ନିକଟ ପାହାଡ଼ରୁ ମିଳିଲା ୩ ମୃତଦେହ। ଗତ ରବିବାର ରାତିରୁ ନିଖୋଜ ଥିଲେ ଗାଁର ୨ ମହିଳା, ଜଣେ ପୁରୁଷ। ପାହାଡ଼ ଉପରେ ୩ ଜଣଙ୍କୁ ହତ୍ୟାର ସନ୍ଦେହ କରାଯାଉଛି। ଥାନାରେ ୬ ଜଣଙ୍କୁ ଅଟକ ରଖାଯାଇଛି। ପୁଣି ଥରେ କହି ରଖୁଛୁ, ନିଖୋଜର ୫ ଦିନ ପରେ ପାହାଡ଼ରୁ ୩ ଜଣଙ୍କର ମୃତଦେହ ଠାବ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବରପଦା ଗାଁ ନିକଟ ପାହାଡ଼ରୁ ମିଳିଲା ୩ ଜଣଙ୍କର ମୃତଦେହ। ଗତ ରବିବାର ରାତିରୁ ନିଖୋଜ ଥିଲେ ଗାଁର ୨ ଜଣ ମହିଳା, ଜଣେ ପୁରୁଷ। ପାହାଡ଼ ଉପରେ ୩ ଜଣଙ୍କୁ ହତ୍ୟାର ସନ୍ଦେହ କରାଯାଉଛି। ଥାନାରେ ୬ ଜଣଙ୍କୁ ଅଟକ ରଖାଯାଇଛି। ନିରଞ୍ଜନ ବେହେରା ଆମ ସହଯୋଗୀ ଆମ ସହିତ ସ୍ୱରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପୁରା ଘଟଣା ବିଷୟରେ ଜାଣିବାକୁ ଚାହିଁବୁ। ନିରଞ୍ଜନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ପୁରା ଘଟଣା କ'ଣ ଥିଲା ଏବଂ ଯେଉଁ ୬ ଜଣଙ୍କୁ ଅଟକ ରଖାଯାଇଛି ସେମାନେ କ'ଣ କହୁଛନ୍ତି?
ନିହାତି ଭାବେ ଭବାନୀ, ଆପଣ ଜାଣିଥାନ୍ତୁ ଇଏ ଯୋଉ ଘଟଣାଟି ଘଟିଛି ଇଏ ହଉଛି ଔପଦା ଥାନା ବଡପୋଖରୀ ଗାଁର। ଇଏ ବଡପୋଖରୀ ଗାଁର ଯୋଉ ବରପଦା ଅଛି, ସେ ବରପଦା ପାହାଡ ନିକଟରେ ସେ ଗାଁଟି ଅବସ୍ଥିତ। ଯେହେତୁ ତାଙ୍କର ଯୋଉ ଗତ ରବିବାର ଦିନ ଜଣଙ୍କର ଜନ୍ମଦିନ, ଗୋଟେ ଛୋଟ ପିଲାର ଜନ୍ମଦିନ ଥିଲା। ଏଇ ଜନ୍ମଦିନ ପାଳନ କରୁଥିବା ଯେତେବେଳେ ପାଳନ କରୁଥିଲେ ସେତେବେଳେ ଦୁଇଟି ଗାଁର ଲୋକଙ୍କ ମଧ୍ୟରେ ଗୋଟେ ଝଗଡା ହେଇଥିଲା। ଝଗଡା ପରେ ଜଣେ ଯୋଉ ଗୋଟେ ଗାଁର ଜଣେ ତିନି ଜଣଙ୍କ ଜଣେ ଯେତେବେଳେ ତିନି ଜଣଙ୍କର ତିନି ଜଣ ନିଖୋଜ ଥିଲେ, ଗତ ରବିବାର ଠାରୁ ନିଖୋଜ ଥିଲେ। ନିଖୋଜ ପରେ ସେତେବେଳେ କାହାର କିଛି ପତ୍ତା ମିଳିନଥିଲା। ଜଣେ ତାଙ୍କର ପୁଅ ଯିଏ ଜଣେ ବୃଦ୍ଧା ଲୋକ, ସେ ତାଙ୍କ ପୁଅ ବାହାରେ ରହୁଥିଲେ, ଅର୍ଥାତ୍ ଭୁବନେଶ୍ୱରରେ ରହିକି କାମ କରୁଥିଲେ। ଅନ୍ୟ ଜଣଙ୍କର ମାନେ ଅନ୍ୟ ଜଣଙ୍କର ସ୍ୱାମୀ ସ୍ତ୍ରୀ, ତାଙ୍କର କୌଣସି ଛୁଆ ପିଲା କିଛି ନାହାନ୍ତି, ତେଣୁ କୌଣସି କିଛି ମାନେ ସନ୍ଦେହ କିଛି ଉପୁଜିନଥିଲା। କିନ୍ତୁ ଯେତେବେଳେ ଯୋଉ ଭୁବନେଶ୍ୱରରେ ଥିବା ପୁଅ ଯେତେବେଳେ ତାଙ୍କ ଯୋଉ ସମ୍ବାରୀ ସିଂ ଯିଏ ଥିଲେ, ସମ୍ବାରୀ ସିଂ ତାଙ୍କ ପୁଅ ଯେତେବେଳେ ବାରମ୍ବାର ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିବାକୁ, ଫୋନ ଲାଇନରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କ ସହିତ ଯୋଗାଯୋଗ ହୋଇନଥିଲା। ତେବେ ଆଜି ଯେତେବେଳେ ଘରକୁ ଫେରିଥିଲେ, ଘରକୁ ଫେରି ଯେତେବେଳେ ତା ମା ଯେତେବେଳେ ନିଖୋଜ ଥିବା ଦେଖି ସେତେବେଳେ ଔପଦା ଥାନାକୁ ଖବର ଦେଇଥିଲେ। ଲିଖିତ ଭାବେ ଥାନାର ଅଭିଯୋଗ କରିବା ପରେ ତା ପୋଲିସ ଆସିକି ସଦଳବଳେ ପହଞ୍ଚି ତାପରେ କିଛି ଲୋକଙ୍କୁ ଯେଉଁମାନଙ୍କ ସହିତ ପାଟିତୁଣ୍ଡ ହୋଇଥିଲା ସେମାନଙ୍କୁ ଅଟକ ରଖିଥିଲା ଏବଂ ପଚରାପଚରି କରିଥିଲା। ପଚରାପଚରି କରିବା ପରେ ଗୋଟେ ଏକ ଯେ ପାଖ ଜଙ୍ଗଲରେ ତିନି ଜଣଙ୍କ ଶବକୁ ଲୁଚେଇ ରଖିଥିବା ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି। ଔପଦା ଆଇଆଇସି ଯେ ଶ୍ରବଣ କୁମାର ମହାରାଜ ଯିଏ ଥିଲେ ସେ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେହେତୁ ପାହାଡ ମଝିରେ ଯେହେତୁ ତାଙ୍କର ତିନି ଜଣଙ୍କ ଶବ ଚିହ୍ନଟ ହେଇଛି, ଯେମନ ଅଛି ତାକୁ ବର୍ତ୍ତମାନ ସୁଦ୍ଧା ତଳକୁ ଅଣାଯାଏ ନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଶବକୁ ଜଗି ରହିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବେହେରା, ଆମ ସହଯୋଗୀ ସ୍ୱରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପାହାଡ଼ ଉପରେ ୩ ଜଣଙ୍କର ମୃତଦେହ ମିଳିଛି ଏବଂ ପାହାଡ଼ ଉପରୁ ମୃତଦେହକୁ ଆଣିବା ପାଇଁ ପୋଲିସ ପ୍ରୟାସ କରୁଛି। ନିଖୋଜର ୫ ଦିନ ପରେ ଏହି ଘଟଣା ସାମ୍ନାକୁ ଆସିଛି। ପାହାଡ଼ ନିକଟରୁ ୩ ଜଣଙ୍କର ମୃତଦେହ ଜବତ ହୋଇଛି ବା ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ୬ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।